ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ଶରଣ। ଦର୍ଶକ ବନ୍ଧୁ, ଆଜି ଚରଣ ଚୁଟିଆ ଉପାଖ୍ୟାନ ଟିକେ କରିବା। ଏ ଚରଣ ଚୁଟିଆ କିଏ ଜାଣିଛନ୍ତି? ଯେଉଁମାନେ କାମ ଥିବା ସମୟରେ ଆସିକି ଚରଣ ଧରି ନିଅନ୍ତି, ପାଦ ତଳେ ପଡ଼ିଯାଆନ୍ତି। ତମେ ହିଁ ମୋର ସବୁ କିଛି, ତମେ ନଥିଲେ ମୁଁ ଅଧୁରା, ତମ ବିନା ମୋ କାହାଣୀ ଅଧା, ତୁ ନଥିଲେ ଭଲ ଲାଗୁନି, ତୁ ଥିଲେ ମୋ ଡର କାହାକୁ, ଏମିତି ଅନେକ ଗୁଡ଼ାଏ କଥା କୁହାଯାଇପାରେ ଯେତେବେଳେ ସେମାନେ ଚରଣ ଧରନ୍ତି। ଇଲେକ୍ସନ୍ ସମୟ ଥିଲା, ବାବୁଙ୍କର ଭୋଟ ଦରକାର ଥିଲା। ବିନା ଭୋଟରେ ତ ଜିତି ହେବନି, ତେଣୁ ଏକ ରକମ କହିବାକୁ ଗଲେ ଚରଣ ଧରିବାକୁ ପଡ଼ିଥିଲା। ଯେତେବେଳେ କାମ ବାହାରିଗଲା, ବାବୁ ଜିତିଗଲେ, ଏମ୍ପି ହେଇଗଲେ, 5 ବର୍ଷ ପର୍ଯ୍ୟନ୍ତ କେହି ହାତ ବି ମାରିପାରିବେ ନାହିଁ, ଏମ୍ପି ପଦରୁ କେହି ମଧ୍ୟ ବିତାଡ଼ିତ କରିପାରିବେ ନାହିଁ, ସେତେବେଳେ ଯାହାର ଚରଣ ଧରିଥିଲେ ପରିସ୍ଥିତି ଏମିତି ଓଲଟିଗଲା, ଏବେ ଚୁଟି ଧରୁଛନ୍ତି। ଆପଣ କହିବେ ଚୁଟି କେତେବେଳେ ଧରିଲେ? ନିଜର ଗଣମାଧ୍ୟମ ସଂସ୍ଥା ହେଉଛି ଓଟିଭି। ଓଟିଭିରେ ଚାମେଲି ମ୍ୟାଡ଼ାମଙ୍କ ଏଗେନଷ୍ଟରେ ନ୍ୟୁଜ୍ ବର୍ତ୍ତମାନ ଚାଲିଛି। ସେଇ ଓଟିଭିର ମାଲିକ ଯେତେବେଳେ ଗୋଲଟେବୁଲ ବୈଠକ କରୁଥିଲେ ଚାମେଲି ମ୍ୟାଡ଼ାମଙ୍କ ସହିତ, ଭାରି ହସ ଖୁସି, ଭାରି ହସ ମିଜାଜର ଯେତେବେଳେ ମିଟିଂ ଚାଲିଥିଲା, ସେତେବେଳେ ସମୟରେ ଚରଣ ଧରିବା ସମୟଟା ଥିଲା। କିନ୍ତୁ ଯେତେବେଳେ ଚୁଟି ଧରିବା ସମୟ ଆସିଲା, ସେତେବେଳେ ସେଇ ଲୋକ ବଦଳିଗଲେ। ତେଣୁ ଇତିହାସ ଏମାନଙ୍କୁ କେବେ କ୍ଷମା ତ ଦେବନି, ସମୟ ୟାଙ୍କୁ ଚରଣ ଚୁଟିଆ ହିସାବରେ ମନେ ରଖିଥିବ। କାରଣ ତେଜପତ୍ର ତରକାରୀ ରାନ୍ଧିବାର ଅୟମାରମ୍ଭ ପୂର୍ବରୁ ପ୍ରଥମେ ଖୋଜାଯାଏ, ଆଉ ତରକାରୀ ରନ୍ଧା ସରିଲା ପରେ ସର୍ବପ୍ରଥମେ ଯଦି ଥାଳି ପାଖକୁ କିଏ କାହାକୁ କଢ଼ା ଯାଇଥାଏ, କଣ୍ଟା ପଛରେ ବାହାରି ଯିବ, ଚୁପୁରା ପଛରେ ଯିବ, ତେଜପତ୍ର ଆଗରେ ଯିବ। ଅନ୍ଧଭକ୍ତଙ୍କର ଅବସ୍ଥା ଠିକ୍ ତେଜପତ୍ର ଭଳି। ମୁଁ ଆଗରୁ କହିଛି, ଏବେ ମଧ୍ୟ କହୁଛି। ସୋନାଲି ମ୍ୟାଡ଼ାମଙ୍କ କେସ୍ରୁ, ସୋନାଲି ମ୍ୟାଡ଼ାମ ଆଉ ବୈଜୟନ୍ତ ପଣ୍ଡାଙ୍କ କେସ୍ରୁ ଆପଣ ଯଦି ବୁଝିପାରୁନାହାନ୍ତି ବା ଓଡ଼ିଶାର ଅନ୍ଧଭକ୍ତ ଯଦି ଅଜ୍ଞ ଅଛନ୍ତି, ଯେମିତି କୁକୁଡ଼ା ଫାର୍ମରେ ଯେତେବେଳେ କୁକୁଡ଼ା କଟା ହେଉଥାଏ, ସେଇ ଫାର୍ମରୁ ଗୋଟେ ଗୋଟେ କୁକୁଡ଼ା ନେଇକି କଟା ହେଉଥାଏ, ବାକି କୁକୁଡ଼ା ଯେତିକି ଥାଆନ୍ତି ସେମାନେ କୁହନ୍ତି ଆମ ପାଳି ପଡ଼ିବନି, ହେ ଯିଏ କଟା ହେଉଛି କଟୁ। ଆମେ ଦେଖୁଥିବେ ଆପଣମାନେ, ସେ କୁକୁଡ଼ାମାନେ, ବାକି ଯେଉଁ କୁକୁଡ଼ାମାନେ ଅଛନ୍ତି ସେ ଯେଉଁ ଫାର୍ମରେ, ସେ ଦାନା ଖାଇବା ପାଇଁ ଛଡ଼ା କାମୁଡ଼ା ଲାଗିଥିବେ, ତାଙ୍କ ଭିତରେ ମାଡ଼ଗୋଳ ଲାଗିଥିବେ, ବାଡ଼ିଆ ବାଡ଼ି ଲାଗିଥିବେ। କିନ୍ତୁ ଯେଉଁ କୁକୁଡ଼ାଟି ସେମାନଙ୍କ ଭିତରୁ ଆସିକରି କଟା ହେଇଗଲା, ତା ପାଇଁ ଏମାନେ କେହି ବାହାରିବେନି। କାରଣ ଏମାନେ ଜାଣିଛନ୍ତି ଆମେ ଦାନା ଖାଇବୁ, ଯିଏ କଟିଗଲା ତାର ଭାଗ୍ୟର ବୋଧେ ଏଇଆ ଥିଲା, ଆମର ଅବସ୍ଥା ସେମିତି ହେବ ନାହିଁ, କାହିଁ ଆମକୁ ତ କାଟୁନାହାନ୍ତି। ତେଣୁ ଅନ୍ଧଭକ୍ତଙ୍କର ଅବସ୍ଥାଟା ଠିକ୍ ସେମିତି ଓଡ଼ିଶାରେ, ଯେମିତି ଫାର୍ମରେ ଯେଉଁ କୁକୁଡ଼ାମାନେ ଥାଆନ୍ତି, ଦାନା ପାଇଁ ଛଡ଼ା କାମୁଡ଼ା ଲାଗନ୍ତି, ଆଉ ସେମାନେ ଭାବନ୍ତି ହଁ ଇଏ ଚାମେଲି ଗୋଟେ ଥିଲା, ସିଏ ଗଦ୍ଦାର ଥିଲା ନା, ଆଉ ସିଏ କ'ଣ ସଚ୍ଚା ଦଳପ୍ରେମୀ ଥିଲା କି? ସଚ୍ଚା ଦଳପ୍ରେମୀ ନଥିଲେ ହଜାରେ ଭୋଟ ଲିଡ୍ କରିନଥାନ୍ତା। ଯେଉଁ ବ୍ଲକ ଅଧ୍ୟକ୍ଷ ଆସିକି ତାଙ୍କ ବିରୁଦ୍ଧରେ ବୟାନ ଦେଉଛନ୍ତି, ସେଇ ବ୍ଲକ ଅଧ୍ୟକ୍ଷ ଜିତି ପାରିନଥାନ୍ତେ। ତେଣୁ ସେ ହେଉଛନ୍ତି ସେଇ ଦଧିଚି ବିଜେପି ପାଇଁ, ଯାହାଙ୍କର ମେରୁଦଣ୍ଡରେ ଅସ୍ତ୍ର ତିଆରି କରିକି ବିଜେପି ନିର୍ବାଚନୀ ବୈତରଣୀ ପାର କରିଛି। ତାପରେ ନିର୍ବାଚନ ବୈତରଣୀ ପାର ହେଇଗଲା ପରେ, ଛାତକୁ ଚଢ଼ି ସାରିଲା ପରେ ଯେମିତି ସିଡ଼ିର କୌଣସି ପ୍ରୟୋଜନ ନଥାଏ, ଠିକ୍ ସେମିତି ନିର୍ବାଚନ ବୈତରଣୀ ପାର ହେଲା ପରେ ତେଜପତ୍ର ଭଳିଆ ସାଇଡ଼୍ କରିଦେଇଛନ୍ତି ବର୍ତ୍ତମାନ ଚାମେଲି ମ୍ୟାଡ଼ାମକୁ। ଅନ୍ଧଭକ୍ତ ଯଦି ଏଥିରୁ କିଛି ଶିଖି ନ ପାରୁଛନ୍ତି ବା ଶିକ୍ଷା ନ ପାଉଛନ୍ତି, ହଁ ସେମାନଙ୍କର କମ୍ପ୍ଲେନ୍ ରହୁଛି ଯେ ଚାମେଲି ମ୍ୟାଡ଼ାମ ଗୁଡ଼ାଏ ଦୁର୍ନୀତି କରୁଛନ୍ତି। ଦୁର୍ନୀତି କିଏ ନ କରୁଛି ଆଜିକା ଡେଟ୍ରେ?
ମୋତେ ଗୋଟେ ଲୋକ କୁହନ୍ତୁ, ଗୋଟେ ଲୋକ ନାଁ ଦିଅନ୍ତୁ, ସଚ୍ଚା ଲୋକ ସିଏ ଅଛି, ସିଏ ଦୁର୍ନୀତି କରିନାହିଁ, ଟଙ୍କାଟେ ପଇସା ଖାଉନାହିଁ। ଦେଶ ସେବା ପାଇଁ ଯେତେବେଳେ MLA, MP ମାନେ ଭୋଟ ମାଗିବାକୁ ଆସନ୍ତି, ସେମାନେ କୁହନ୍ତି ଆମକୁ ଗୋଟେ ଚାନ୍ସ ଦିଅ, ଆମେ ଦେଶ ସେବା କରିବୁ। ଦେଶ ସେବା ଯେଉଁମାନେ କରନ୍ତି, ସେମାନେ ପୁଣି ଦରମା ନିଅନ୍ତି, ପୁଣି ଏକ୍ସଟ୍ରା ସୁବିଧା ମଧ୍ୟ ନିଅନ୍ତି। କାହିଁ ଗୋପବନ୍ଧୁ ଗାନ୍ଧୀ ତ ଦରମା ନେଇକରି ଦେଶ ସେବା କରିନଥିଲେ। ତେଣୁ ଏଇ ଯେଉଁ କହୁଛନ୍ତି ସମସ୍ତେ ସଚୋଟ, ଏ ଭୁଲ କଥା, ଭୁଲ କଥା। ଆଉ ଚାମେଲି ମ୍ୟାଡ଼ାମଙ୍କ କ୍ଷେତ୍ରରେ ଯଦି ଅନ୍ଧଭକ୍ତ ସବକ ନ ଶିଖିପାରୁଛନ୍ତି, ତାହେଲେ ସଂସାରରେ ଆଉ କୌଣସି ଲୋକ ତାଙ୍କୁ ବୁଝେଇ ପାରିବେନି କି ଶିଖେଇ ପାରିବେ ନାହିଁ। ପ୍ରକୃତରେ ସେମାନଙ୍କ ମୁଣ୍ଡରେ ମସ୍ତିଷ୍କ ହିଁ ନାହିଁ। ସେମାନଙ୍କ ମୁଣ୍ଡରେ ମସ୍ତିଷ୍କ ଜାଗାରେ ଗୋବର ମେଞ୍ଚେ ପୁରା ହେଇଛି, ଯାହାଫଳରେ କୁକୁଡ଼ା ଭଳିଆ ସେମାନଙ୍କର ଜୀବନ। ସେମାନେ ଜାଣିପାରୁନାହାନ୍ତି ଯେ ଆଗଲା ଟାର୍ଗେଟ୍ ହମ୍ ହିଁ ହୈ। ସେମାନେ ବୁଝିପାରୁନାହାନ୍ତି। ସେମାନେ ଭାବୁଛନ୍ତି ଆମେ ହିଁ ଠିକ୍ ଅଛୁ, ବାକି ଯେଉଁଗୁଡ଼ା ଗଦାର ଫଦାର ସେସବୁ ପଳେଇଲେ। Now coming to the point, ଏ ଯେଉଁ ପୁଲିସ ବର୍ତ୍ତମାନ ସୁଦ୍ଧା ତିନିଟା ଜିନିଷର ପ୍ରମାଣ ସେ ଦେଇପାରୁନାହିଁ। CCTV footage ନାହିଁ ତା ପାଖରେ। ଚାମେଲି ମ୍ୟାଡ଼ାମ୍ କାମୁଡ଼ିଥିଲେ କେତେବେଳେ, ତାର CCTV footage. Chameli madam ତଣ୍ଟି ଚିପିଥିଲେ କେତେବେଳେ, ତାର CCTV footage ନାହିଁ। ଆଉ ଚାମେଲି ମ୍ୟାଡ଼ାମ୍ କେତେବେଳେ କହିଥିଲେ ଯେ ବମ୍ ପକେଇକିରି ଥାନା ଉଡ଼େଇ ଦେବି, ତାର ମଧ୍ୟ କୌଣସି ପ୍ରମାଣ ନାହିଁ। ଆଉ ପୋଲିସ ଯେଉଁ ବିନା ପ୍ରମାଣରେ FIR କରିଛି ବା ଯେଉଁ ଦଫା ଲଗେଇଛି, ସେଇଟା ପୋଲିସ ପାଇଁ ବୁମେରାଙ୍ଗ ହେଇଯିବ। ପୋଲିସ ଭାବିଥିଲା ଏ ଛୋଟ ମୋଟ କେସ୍, କିନ୍ତୁ ଏ କେସ୍ଟା ବହୁତ ସେନ୍ସିଟିଭ୍ ହେଇକି ସାରା ଓଡ଼ିଶା ହୁଲସ୍ତୁଲ ହେଲାଣି। ତେଣୁ ଯେତେବେଳେ ଚଡ଼କ ମାରିବ ପୋଲିସ ଡିପାର୍ଟମେଣ୍ଟକୁ, ସରକାରଙ୍କ ତରଫରୁ ଚଡ଼କ ମରାଯିବ ଏବଂ ପ୍ରଥମେ ବଳିର ବକରା ବନିବେ ସେ IIC ଆଉ ଯେଉଁମାନେ ଯାଇଥିଲେ ତାଙ୍କୁ ଆରେଷ୍ଟ କରିବା ପାଇଁ ବା ତାଙ୍କ ସେ କେସ୍ ସହିତ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ଆଗ ସସ୍ପେଣ୍ଡ ହେବେ। ଏମାନେ ଆଗ ସସ୍ପେଣ୍ଡ ହେବେ, ଆଗର ବଳିର ବକରା ବନିବେ। ଆଉ ଯେଉଁମାନେ କେସ୍ ଦେଉଛନ୍ତି ପୋଲିସଙ୍କ ଏଗେନଷ୍ଟରେ ଯେ ମିଛ କେସ୍ ହେଲା, ମିଛ କେସ୍ କାହିଁକି କଲା, ଏଭିଡେନ୍ସ ନାହିଁ, କ'ଣ ପାଇଁ ଏଫଆଇଆର୍ରେ ଦଫା ଲଗେଇଲା, ସେମାନେ ଟିକେ ଡେପ୍ଥକୁ ଯାଆନ୍ତୁ। ପୋଲିସ ଏଗେନଷ୍ଟରେ ଯଦି ଯିବେ, ସେ IIC ଚାକିରି କଲା ପାଖରୁ ଆଜି ପର୍ଯ୍ୟନ୍ତ କେତେଟା କେସ୍ କରିଛନ୍ତି, ତାର ଡିଟେଲ୍ସ ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସଙ୍କୁ ମଗାନ୍ତୁ RTI ମାଧ୍ୟମରେ। ସେଇ ଡିଟେଲ୍ସ ଆସି ସାରିଲା ପରେ ତା ଭିତରେ ପୁଣି କ୍ୱେଶ୍ଚନ୍ କରନ୍ତୁ, କେତେଟା କେସ୍ ଜେନୁଇନ୍ ଅଛି, କେତେଟା କେସ୍ ଫେକ୍ ଅଛି। କେତେଟା କେସ୍ ଜେନୁଇନ୍ ମାନେ ସେଇଟା କୋର୍ଟରେ ପ୍ରମାଣିତ ହେଇଛି, ଆଉ କେତେଟା କେସ୍ ଫେକ୍ ମାନେ ପ୍ରମାଣିତ କିଛି ହେଇପାରି ନାହିଁ, ଖାଲି କେସ୍ ହେଇକି ଦଫା ଲଗେଇ ଛାଡ଼ିଛି, ତାକୁ ମଗାନ୍ତୁ। ଯେ ଆକ୍ଚୁଆଲି ଲାଗିବ ଏଇ ଟାଇପ୍ର, ଏଇ ପ୍ରୋସେସ୍ରେ ଯିବ। ସେ ଜିନିଷ ଡିଜି ପୋଲିସ ପାଖରୁ ମଗେଇ ସାରିଲା ପରେ, ଖାଲି ଡିଜି ନୁହେଁ, ସୋ କଜ୍ କରନ୍ତୁ ଏସ୍ପିଙ୍କୁ, Superintendent of Police Kendrapara, Director General of Police, ତାଙ୍କୁ ମଗାନ୍ତୁ। ଆଇଜି, ଡିଜି ଯିଏ ବି ଅଛି, ସେ ଜିନିଷ ମଗେଇ ସାରିଲା, ଫେକ୍ କେସ୍ କେତେଟା, ଜେନୁଇନ୍ କେସ୍ କେତେଟା ମଗେଇ ସାରିଲା ପରେ ତା ଲିଷ୍ଟ ଆସିଯିବ, ଏତିକି କେସ୍ ସେ ଫେକ୍ କରିଛନ୍ତି। ତ ଫେକ୍ କେସ୍ ପାଇଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଏ ନାହିଁ, ସେଥିପାଇଁ ଆଉ ଗୋଟେ ପିଟିସନ୍ ପକାନ୍ତୁ। ଓ ଅନ୍ଧାର ହେଇଯିବ ବା, ସେ ପୋଲିସର ଅନ୍ଧାର ହେଇଯିବ। ସେ ଖୋଜି ବୁଲିବ କିଏ ଭାଇ ସେ ପିଟିସନ୍ ଦେଉଛି। ଆଉ ଯେତେବେଳେ ସିନିୟର ଜଣେ ବାରମ୍ବାର ଜଣଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ଆସୁଛି ଦେଖିଲା, 25-30ଟା ପିଟିସନ୍ କରନ୍ତୁ। ସେ ଚାକିରି କଲାବେଳେ ତାଙ୍କର ସମ୍ପତ୍ତି କେତେ ଥିଲା, ବର୍ତ୍ତମାନ ସମୟରେ ତାଙ୍କର ସମ୍ପତ୍ତି କେତେ, ତାର ତାଲିକା ମଗାନ୍ତୁ। ପ୍ରପର୍ଟି କେତେ ଅଛି ତାର ତାଲିକା ମଗାନ୍ତୁ। ମଗେଇ ସାରିଲା ଭିତରେ ସେ କାହିଁକି ବଢ଼ିଲା, କେଉଁ କେଉଁ ସୋର୍ସରେ ତାଙ୍କର ପ୍ରପର୍ଟି ବଢ଼ିଲା, ତାକୁ ମଧ୍ୟ ମଗାନ୍ତୁ। ଏମିତି ଅନ୍ଧାର କରିଦିଅନ୍ତୁ ପୁରା। ଯିଏ ଲାଗୁଛି ଆକ୍ଚୁଆଲି ପ୍ରପର୍ ୱେରେ ଯିବ ଯଦି। ସେ ଖୋଜି ବୁଲିବ, ତା ଜୀବନ ଥିଲା ପର୍ଯ୍ୟନ୍ତ ଆଉ କେବେ କରିବନି ଫେକ୍ କେସ୍। ସିଏ ଖାଲି ସିଏ ନୁହେଁ, ତା ସହିତ ସେ କେସ୍ରେ ଯେତିକି ସବୁ ସଂଶ୍ଳିଷ୍ଟ ଅଛନ୍ତି, ସେ SI ହଉ କି ASI ହଉ, ଯିଏ ବି ହଉ, କି ସେ କନେଷ୍ଟବଳ ହାବିଲଦାର ହଉ, ଜିଲ୍ଲା ବାହାରକୁ କାହିଁ ଟ୍ରାନ୍ସଫର୍ ହେଇନି, ଏଦିନ ହେଲା ଏଠି କ'ଣ କରୁଛି, ଏମିତି କରିକି 30-35ଟା ପିଟିସନ୍ ପକାଉନାହାନ୍ତି RTIରେ। RTIରେ ଯାହାର BPL card ଥିବ ତାର ତ ପଇସା ପଡ଼ିବନି।
ପିଟିସନ୍ ପରେ ପିଟିସନ୍ ପକେଇ ଚାଲିବ, ମଗେଇବ ଖାଲି। ଏଇ ଟାଇପ୍ର ଲଢ଼। କୋର୍ଟରେ ତ ଲଢ଼ାଯିବ, ଏପଟେ ଲଢ଼ାଯିବ। ଆୟର ବହିର୍ଭୂତ ସମ୍ପତ୍ତି ଯଦି ଦେଖୁ, ସମ୍ପତ୍ତି ତାଲିକା ମଗେଇଦେବ, ତାର ଚାକିରି କଲାବେଳେ ଏତିକି ଥିଲା, ବର୍ତ୍ତମାନ ଚାକିରି ପିରିୟଡ଼ରେ ମାନେ ଏତିକି ବର୍ଷ ଚାକିରି ଭିତରେ ଏତିକି ସମ୍ପତ୍ତି ହେଇଛି, ଭିଜିଲାନ୍ସକୁ ଦେଇଦିଅ ପିଟିସନ୍ଟେ, କେମିତି ବଢ଼ିଲା ୟାର ଯାଞ୍ଚ କରାଯାଉ। ପ୍ରପର ୱେରେ। ଖାଲି ସୋସିଆଲ ମିଡ଼ିଆରେ ଆସିକିରି ଗର୍ଜନ ତର୍ଜନ କଲେ ଯେ ଆମେ ନ୍ୟାୟ ଦେଇଦେବୁ, ଇଏ ଅନ୍ୟାୟ ହେଉଛି, ସିଏ ଭାଇ ହେବନି। ସେ ସବୁ ଗପ ଗପ ଲାଗିବ ଯଦି ଭଲ ଲାଗିଲା। ତାପରେ ସେ ଯେତେବେଳେ ତାର କେସ୍ ଗୁଡ଼ାକ ଆସିଯିବ ଯେ ଏତିକି କେସ୍ ସେ ଜେନୁଇନ୍ କରିଛି, ଏତିକି କେସ୍ ସେ ଫେକ୍ କରିଛି, ତେଣୁ ଫେକ୍ କେସ୍ ପାଇଁ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଏନି, ତାକୁ ନେଇକି ଗୋଟେ ପିଟିସନ୍ ମାର ଏସ୍ପିକୁ, ଆଇଜିଙ୍କୁ, କି ଆମର ଯିଏ ଡିଜି ପୋଲିସ ଅଛନ୍ତି ତାଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ହୋମ୍ ଡିପାର୍ଟମେଣ୍ଟକୁ, ଯେ ଜଣେ ଅଫିସର ତାର ଚାକିରି କାଳ ଏତିକି ବର୍ଷ ଭିତରେ ଏତିକି ଫେକ୍ କେସ୍ କରିଛି, କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଏନି? ଏଇଟା ହେଉଛି ଲଢ଼ିବାର ପ୍ରୋସେସ୍। ଏଇ ୱେରେ ତମେ ଲଢ଼ିବ। ଆଉ ହୋ ହାଲା କଲେ କ'ଣ ମିଳିବ? ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ସ୍ୱତନ୍ତ୍ର ଉପସ୍ଥାପନା। ଯେଉଁ ଓଟିଭିର ମାଲିକ ଦିନେ ଚାମେଲି ମ୍ୟାଡ଼ାମଙ୍କ ସହିତ ଗୋଲଟେବୁଲ ବୈଠକରେ ବସିକିରି ଭୋଟ ଭିକ୍ଷା ପାଇଁ କହୁଥିଲେ, ରିକ୍ୱେଷ୍ଟ କରୁଥିଲେ, ଆଜି ସେଇ ମାଲିକଙ୍କର ଓଟିଭି ଚାମେଲି ମ୍ୟାଡ଼ାମଙ୍କ ବିରୁଦ୍ଧରେ ବଜାଉଛି ନ୍ୟୁଜ୍। ତାହେଲେ ଏଇଠୁ ଚିନ୍ତା କରନ୍ତୁ, ବିଜେଡ଼ି ଠିକ୍ କହିଥିଲା, ତମେ କେବେ କାହାର ହେବନି, କାରଣ ତମେ ଚରଣ ଚୁଟିଆ କୃତଘ୍ନ ଟାଇପ୍ର ଲୋକ। ରହୁଛି ଆଜ୍ଞା, ଇଏ ଥିଲା ଆଜିର ଶବ୍ଦଭେଦୀ। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।